ଓଡ଼ିଶା ଆଦିବାସୀ ପାରମ୍ପରିକ ଜଡ଼ିବୁଟି ବୈଦ୍ୟରାଜ ସମୂହ ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ମହାମହିମ ରାଜ୍ୟପାଳଙ୍କ ନିମନ୍ତ୍ରଣରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 15 ଜଣ ଜଡ଼ିବୁଟି ପୁରୁଖ ଆଦିବାସୀ ବୈଦ୍ୟରାଜମାନଙ୍କୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଯିବା ଆସିବା, ଖାଇବା ପିଇବା ସହ ରହିବାର ବ୍ୟବସ୍ଥା ରାଜ୍ୟ ସରକାର କରି ଅଗଷ୍ଟ 15 ପୂର୍ବରୁ ଭୁବନେଶ୍ୱରରେ 15 ଜଣ ଆଦିବାସୀ ବୈଦ୍ୟରାଜ ପହଞ୍ଚିଥିଲେ। ଭୁବନେଶ୍ୱର ଏସ୍ସି ଏସ୍ଟି ଆରଟିଆଇ ଠାରେ ସକାଳର 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିଥିଲେ ଓ ପରେ ଲୋକସଭା ଭବନଠାରେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ପତାକା ଉତ୍ତୋଳନରେ ଭାଗ ନେଇଥିଲେ। ଉକ୍ତ 15 ଜଣ ଜଡ଼ିବୁଟି ଆଦିବାସୀ ବୈଦ୍ୟରାଜ ଜଡ଼ିବୁଟି ଗଛ ଲୋପ ପାଇବାକୁ ବସିଥିବା ବେଳେ ସରକାର ଜଙ୍ଗଲ ବିଭାଗ ଦ୍ୱାରା ଜଙ୍ଗଲରେ ଜଡ଼ିବୁଟି ବୃକ୍ଷରୋପଣ କରିବା ପାଇଁ ଜାଗା ପ୍ରଦାନ ଓ ଏହି ବୃକ୍ଷଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା ନିମନ୍ତେ ଜଡ଼ିବୁଟି ବୈଦ୍ୟରାଜମାନଙ୍କୁ ନିୟୋଜିତ କରାଇବା, ଜଡ଼ିବୁଟି ଚାରା ଯୋଗାଇ ଦେବା, ଗାଁ ଗାଁରେ ଜଙ୍ଗଲ ଜାଗାରେ ଜଡ଼ିବୁଟି ଚାରା ରୋପଣ ଦ୍ୱାରା ବୈଦ୍ୟରାଜଙ୍କ ପରିବାରଙ୍କର ସହାୟତାରୁ ବୃକ୍ଷ ବଢ଼ିବା ଦାୟିତ୍ୱ ବହନ, ଏଭଳି ଦାବିପତ୍ର ରାଜ୍ୟପାଳଙ୍କ ଦେବାକୁ ଯାଇଥିବା ବେଳେ ବହୁତ ଗହଳି ଥିବାରୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସମ୍ପାଦକଙ୍କୁ ଦେଇଥିଲେ ଓ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବାକୁ ଯାଇଥିଲେ ହେଁ ଦେଖା ହୋଇପାରିନଥିଲା। ରାଜ୍ୟପାଳଙ୍କ ସମ୍ପାଦକ ମହାମହିମ ରାଜ୍ୟପାଳଙ୍କୁ ଦାବି ଜଣାଇ ଏହାର ବ୍ୟବସ୍ଥା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 15 ଜଣ ବୈଦ୍ୟରାଜମାନଙ୍କ ମଧ୍ୟରେ କାର୍ତ୍ତିକ ଭତ୍ରା, ଭୁବନେଶ୍ୱର ନାୟକ, ହରି ପାଙ୍ଗି, ପୀୟୁଷ ମୁଣ୍ଡା, ପଡ଼ା ଓରାମ, ପଦନ ମୁଣ୍ଡା, ପ୍ଲାବିଆନସ୍ ଏକା, କମଳଲୋଚନ ବଡ଼ପଡ଼ା, ପରବାସିଆ ନାୟକ, ଯୁଗେଶ୍ୱର ଧରୁଆ, ଭୃଙ୍ଗରାଜ କହର, ପ୍ରଦୀପ କହର, ଜାଇକା ଗମାଙ୍ଗି, ଦଶରଥ ପାଙ୍ଗି, ମାଲତୀ ଜାନି, ଅର୍ଜୁନ ପୁଟିଆ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଆଦିବାସୀ ଜଡ଼ିବୁଟି ଚିକିତ୍ସା ସେବା ଆଦିବାସୀଙ୍କ ନାମରେ ରହିବା ପାଇଁ ଦାବି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।